ଆଉ ଦିନକ ପରେ ଅର୍ଥାତ୍ ଗୁରୁବାର ଏକାଦଶୀଠାରୁ ଆରମ୍ଭ ହେଉଛି ପବିତ୍ର ପଞ୍ଚୁକ ବ୍ରତ। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ବୋଲି କୁହାଯାଉଥିଲା ବେଳେ ଏହି 5 ଦିନକୁ ମାସ ଓ ବର୍ଷଯାକର ସବୁଠାରୁ ବଡ଼ ପବିତ୍ର ଦିନ ବୋଲି କୁହାଯାଏ। ଏଥିପାଇଁ ପୁରୀରେ ଭକ୍ତ ଓ ହବିଷ୍ୟାଳିଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଯେଉଁ ବ୍ରତଧାରୀମାନେ କାର୍ତ୍ତିକ ବ୍ରତ କରି ନ ପାରିଥାନ୍ତି, ସେମାନେ ଏହି ପଞ୍ଚୁକ ପାଳନ କରି ସମାନ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ମାସ ତମାମ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେଉଥିଲା ବେଳେ ପଞ୍ଚୁକ 5 ଦିନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର 5ଟି ବେଶ ମହାପ୍ରଭୁଙ୍କର କରାଯାଇଥାଏ। ତେବେ ଭକ୍ତମାନେ ଯେଉଁଭଳି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରିପାରିବେ, ସେ ନେଇ ଆଜି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଓ ପୁରୀ ଏସ୍ପି ଡକ୍ଟର କନୱାର ବିଶାଲ ସିଂ ଶ୍ରୀମନ୍ଦିର ବାହାର ଓ ଭିତରେ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ସମୁଦାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ଡାକବାଜି ଯନ୍ତ୍ରରେ ଦର୍ଶନ ବ୍ୟବସ୍ଥା ଉପରେ ଟିକିନିଖି ସୂଚନା ଦିଆଯାଉଛି। ଭକ୍ତଙ୍କ ଲାଗି ପ୍ରତି ସେଡ୍ରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ। କାର୍ତ୍ତିକ ମାସ ଚାଲିଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହେଉଥିଲା ବେଳେ ପଞ୍ଚୁକ ଅବସରରେ ମଧ୍ୟ ଦ୍ୱିଗୁଣା ଭକ୍ତଙ୍କ ସମାଗମ ହେବ ବୋଲି ଅନୁମାନ କରୁଛନ୍ତି ପ୍ରଶାସନ। ତେଣୁ ପଞ୍ଚୁକ ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି।
କମ୍ପ୍ଲିଟ୍ ହେଇଗଲେ ଆମର ବେସିକଲି ଫୋକସ୍ ବର୍ତ୍ତମାନ ରହୁଛି ଯେଉଁ ମଠ ଗୁଡ଼ିକ ରହୁଛି ତାର ରେଷ୍ଟୋରେସନ୍ और ହେରିଟେଜ୍ କନଜରଭେସନ୍ କାମ, ତା ପାଇଁ ବି ଗୁଡ଼ାଏ ମ୍ୟାନ୍ ପାୱାର ଆମର ଲାଗିଛନ୍ତି और ଆମେ ଆଶା କରୁଛୁ କି ଟାଇମ୍ ଲାଇନ୍ ପୂର୍ବ ବି ଆମେ ପ୍ରୋଜେକ୍ଟଟା। ଆଜ୍ଞା, ପଶ୍ଚିମ ଦ୍ୱାର, south side, north side, east side ସବୁ ଜାଗା ଆମର ମେଜରିଟି କାମ ସରିଯାଇଛି। ବର୍ତ୍ତମାନ କେବଳ ଲ୍ୟାଣ୍ଡସ୍କେପିଂ और ମଠ ରେନୋଭେସନ୍ କାମ ଜୋରରେ ଚାଲୁ।
ପ୍ରସ୍ତୁତି କେମିତି ପ୍ରଶାସନ ପକ୍ଷରୁ ହେଲାଣି?
ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। ଯେମିତି ଆମର ଭେଣ୍ଡରମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ସେଟାକୁ ବନ୍ଦ ରଖିବା ପାଇଁ ପଞ୍ଚୁକ ପିରିୟଡ଼ରେ। ଆମେ ସେଡ୍ ଏକ୍ସଟେନସନ୍ ବି କରିଛୁ। ଆମେ ଏକ୍ସଟ୍ରା ଆରାଉଣ୍ଡ 30ଟା volunteer Red Cross, Saint John Ambulance और ଏମିତି ଭଲ NGOs ମାନଙ୍କୁ ବି ନେଇଛୁ, ଯେଉଁମାନେ ଲୋକଙ୍କୁ ଟିକେ ସାହାଯ୍ୟ କରିବେ। ଡ୍ରିଙ୍କିଂ ୱାଟର ପଏଣ୍ଟସ୍ ବି କରାହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ନୀତିକାନ୍ତିକୁ କେମିତି ଆମେ ଭଲ ଭାବରେ କରିପାରିବା। ଯେମିତି ଆଜି ସକାଳେ 5:30ରେ ମଙ୍ଗଳ ଆରତୀ ହେଲା, ସେଇଟା ଭଲ ଜିନିଷ। ଆମେ ତାକୁ ଆହୁରି ଟିକେ ଜଗି କରିକି ଇନସୋର କରିବା କି ନେକ୍ସଟ 5-6 ଡେଜ୍ରେ ନୀତିକାନ୍ତି ଯଦି ଭଲ ରହିବ और जो हमारा ପୁଲିସ ତରଫରୁ, ମ୍ୟୁନିସିପାଲିଟି ତରଫରୁ ସବୁ ଅଫିସର ମାନେ ସଜାଗ ହେଇ କରିକି କାମ କରିବେ, ତ ସବୁ ସୁରୁଖୁରୁ ଭାବରେ ଆମେ ଦର୍ଶନ ଲୋକମାନଙ୍କୁ।
ପଞ୍ଚୁକ ପାଇଁ ଆଜି ଆମେ ଏଠି ଆସିକି ବସିଥିଲୁ। ଆମେ ଆଜି ତର୍ଜମା କରିଛୁ। ଆପଣ ତ ଜାଣୁଛନ୍ତି ମହାପ୍ରଭୁର ମହିମା ଏତେ ବଢ଼ିଯାଇଛି और ଯେଉଁ ପ୍ରକାରର ଏରିଆ ଓପନ୍ ହେଇଛି, ଲୋକମାନଙ୍କ ଆସିବାଟା ବହୁତ ବଢ଼ିଯାଇଛି। ଆମେ ଯେଉଁ ଦେଖିବାକୁ ପାଉଛୁ, ଆମର ଯେଉଁ ଡାଟା ଆମେ ଆନାଲିସିସ୍ କରିଥିଲୁ, ପାଖାପାଖି ଡବଲ ଗଲା ବର୍ଷରୁ ଲୋକ ଆସିବା ଆରମ୍ଭ କରିଛନ୍ତି। ସେଥିପାଇଁ ଆମେ ପ୍ରଶାସନ ପକ୍ଷରେ, ପୁଲିସ ପକ୍ଷରେ ବହୁତ ଭଲ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରିଛନ୍ତି। ଡିସପ୍ଲେ ବୋର୍ଡ଼ और ଆନାଉନ୍ସମେଣ୍ଟ ସିଷ୍ଟମକୁ और ଏନହାନ୍ସମେଣ୍ଟ କରିବା ପାଇଁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ବୋଧେ ଆଜିରୁ ଆରମ୍ଭ ହୋଇଯିବ। ତିନିଟା और ଜୁତା ସେଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ପାଣି ପିଇବା ପାଇଁ ଯେଉଁ ସେଟ୍ରେ କେବେ କେବେ ଯେଉଁ ନୀତି ରହୁଛି, ଲୋକ ବାହାରେ ରହୁଛନ୍ତି, ତାକୁ ପାଣି କେମିତି ଦିଆଯିବ, ତା ପାଇଁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ମାନଙ୍କୁ ଦିଆଯାଉଛି, ଯେଉଁମାନେ ପାଣି ପିଲାଇବେ। ତା ଛଡ଼ା ଯେଉଁ ଆମେ ଟଏଲେଟ୍ର ବ୍ୟବସ୍ଥା ଆମେ ଦେଖୁଥିଲୁ କି ଟଏଲେଟ୍ ପାଇଁ ଟିକେ ଲେଟ୍ ହେଇଗଲେ ଅସୁବିଧା ହୁଏ, ତ ଅଲରେଡ଼ି ତିନିଟା ଟଏଲେଟ୍ ତିଆରି କରାଯାଉଛି और ଆଜିରୁ ସନ୍ଧ୍ୟା ସୁଦ୍ଧାରୁ ଆରମ୍ଭ ହୋଇଯିବ ଟଏଲେଟ୍। କାହିଁକି ପଞ୍ଚୁକକୁ ଆଖ୍ୟା ରଖି ଆମେ ଦେଖୁଛୁ କି ଲୋକମାନଙ୍କ ଇନକମିଂ और ବଢ଼ିଛି। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ପାଇଁ और ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତା ଛଡ଼ା ସିନିୟର ସିଟିଜେନ୍ ମାନେ ପାଇଁ और जो ସ୍ପେଶାଲ ଏବଲ୍ଡ ଲୋକ ଅଛନ୍ତି ତାଙ୍କ ପାଇଁ, ଓମେନ୍ ମାନେ ପାଇଁ, ତା ପାଇଁ और ଭଲେଣ୍ଟିୟର और ପୁଲିସ ପର୍ସନାଲ ଡିପ୍ଲୟ କରାଯାଉଛି, ଯାହା ପାଇଁ କି ସ୍ପେଶାଲ ବ୍ୟବସ୍ଥା କରି हो ଇନ୍ କେସ୍ ଦରକାର ପଡ଼ିଲେ। ତ ଏ ସବୁ ଦେଖ ଆମେ ଯେତେ ଆଗରେ ବ୍ୟବସ୍ଥା ନର୍ମାଲ କୋର୍ସରେ ଚାଲୁଥିଲା, ପଞ୍ଚୁକୁ ଆଖ୍ୟା ରଖେ କି ଲୋକମାନେ और ବଢ଼ିବେ ଆମେ ଆଶା କରୁଛୁ ଆଉ ଆମେ ଚାହୁଁଛୁ ଲୋକ ଆସନ୍ତୁ ଓ ଭଲ ଭାବରେ ଦର୍ଶନ କରିପାରନ୍ତି। ତ ସେଠିକୁ ଦେଖିକି ଆମେ ସବୁ ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଜିରୁ ତର୍ଜମା ଆମେ କରିଛୁ ଆଉ ଆଜିରୁ ଇମ୍ପ୍ଲିମେଣ୍ଟ ହେବ।